ଖେଳ ଖେଳିଛୁ, ରାଜାର ଅହଙ୍କାର ସହିତ ଖେଳ ଖେଳିଛୁ। ମୁଁ ତୋତେ ଛାଡ଼ିବିନି, ମାରିଦେବି ଏଠି। ୟେସ୍, ମାରି। ଘୁଞ୍ଚି ଯାଅ ମୀନାକ୍ଷୀ, ଘୁଞ୍ଚି ଯାଅ। ଯାହା ପାଇଁ ମୋ ମାନିନୀ ଚରିତ୍ରହୀନା ହେଇଗଲା, ତମେ ତାକୁ ବଞ୍ଚେଇବାକୁ ଚାହୁଁଛ?
ଭାଇ ପାଖକୁ ଚାଲିଗଲେ ଭଉଣୀ ଯଦି ଚରିତ୍ରହୀନା ହେଇଯାଏ, ତାହେଲେ ମୁଁ ସବୁ ଜନ୍ମରେ ମାନି ପରି ଚରିତ୍ରହୀନାକୁ ଜନ୍ମ ଦେବି।
ଘୁଞ୍ଚି ଯାଅ କହୁଛି। ଦାସିଆ ବାବୁର ପୁଅ ମାନିନୀର ଭାଇ କେମିତି ହେଇଗଲା? ତମେ କଣ ତାକୁ ଜନ୍ମ ଦେଇଛ? Speak out! ଆଉ ନହେଲେ ଏଇଟାକୁ ମୁଁ ଆଜି ଏଇଠି ସିଧା ସୁଟ୍ କରିଦେବି। ୟେସ୍।
ହଁ, ମୁଁ ତାକୁ ଜନ୍ମ କରିଛି। ଏ ଚାନ୍ଦ ସେଇ ଦାସିଆର ପୁଅ, ଯାହାକୁ ମୁଁ 28 ବର୍ଷ ତଳେ ତା ପାଖରେ ଛାଡ଼ି ଦେଇ ଆସିଥିଲି। ଏ ଚାନ୍ଦ ମୋ ପୁଅ, ମୋ ପୁଅ ଚାନ୍ଦ ଇଏ।
ଜାଣିଛୁ ମା, ସାଇ ମତେ ଦିନେ ସ୍ୱପ୍ନରେ କହିଥିଲେ, ମତେ କହିଥିଲେ, ଚାନ୍ଦ, ତୁ ଯେମିତି ଢୋଲ ବଜଉଛୁ ସୁଖ ବି ସେମିତି ତୋ ଜୀବନକୁ ଢୋଲ ବଜେଇ ବଜେଇ ଆସିବ। ଆଜି ସେ କଥା ସତ ହେଇଗଲା ମା। ଯୋଉ ସୁଖ 28 ବର୍ଷ ହେଇଗଲା ରାଜଉଆସ ଭିତରେ ଲୁଚିକି ଥିଲା, ଆଜି ସେ ସୁଖ ମତେ ମିଳିଗଲା ମା, ଆଜି ସେ ସୁଖ ମତେ ମିଳିଗଲା। ହେଲେ ମା, ସେଦିନ ପରି କାନ୍ଧରେ ଗଣ୍ଠି ଫୁଟେଇ ପୁଣି ମତେ ପିଟେଇ ଦବନି ତ?
ନାଇଁ ସେଦିନ ତ ଭୟ ଥିଲା, ଆଜି ମୋର ସେ ଭୟ ନାହିଁ।
ମା,
ନାହିଁ ମୋର ସେ ଭୟ।
ମୁଁ ଜାଣିଛି ମା, ଜାଣିଛି। ରାଜା ଆଉ ରାଜଉଆସ ଭୟରେ ସେଦିନ ମତେ ଜୋତାରେ ପିଟି ପକାଇଲ। ମୁଁ ବସ୍ତିକି ଗଲାବେଳେ ଗାଁ ଠାକୁରାଣୀ ଆଖି ଆଖି ଲୁହ ଦେଖିଲି, ମତେ ଲାଗିଲା ଗାଁ ଠାକୁରାଣୀ କାନ୍ଦୁନି, ବରଂ ଉଆସ ଭିତରେ ମୁହଁ ଲୁଚେଇ ମୋ ମା କାନ୍ଦୁଛି। ମା, ସେଦିନ ମତେ ଯେତିକି ପିଟିଥିଲ, ଆଜି ମତେ ସେତିକି ନିଜ ନିଜ ଲାଗୁଛ। ହେ ମା, ଆଉ ଥରେ ମତେ ସେ ଜୋତାରେ ପିଟନ୍ତନି, ପିଟନ୍ତନି ମତେ ମା। ଆଉ ଆପଣମାନଙ୍କୁ କଣ କହିବି, ମନକୁ ଯାହା ଆସିଲା ତାହା ଗପିଗଲେ। ଏବେ ତ ସବୁ ଜାଣିଲେ। କୁହନ୍ତୁ, ଆଉ ମତେ କଣ ପ୍ରମାଣ ଦେବାକୁ ପଡିବ? କୁହନ୍ତୁ ମତେ, ଆମ ଭାଇ ଭଳି ଆଉ କିଛି ପ୍ରମାଣ ଦେବାକୁ ପଡିବ? ମିଠୁ ବାବୁ, ହାତ ଧରୁଛି, ମାନିକୁ ଭୁଲ ବୁଝିବେନି, ତାକୁ ଗ୍ରହଣ କରିନେବେ ମିଠୁ ବାବୁ।
ମାଡ଼ ମାରିଥିଲ ପରା, ହାତ ଧରୁଛୁ। ଠିକ ଅଛି, ମୁଁ ମ୍ୟାଡମକୁ ଗ୍ରହଣ କରିନେବି।
ଏ ମାନି, ମାନିଲ, ମୋ ପାଇଁ ତୋତେ ସିନା ମାଡ଼ ଗାଳି ମିଳିଲା, ହେଲେ ତୋ ପାଇଁ ମତେ ମୋ ମା ମିଳିଗଲା। ଏ ମାନି, ମାଗିବୁ ତ, ଯେତେବେଳେ ଦରକାର ପଡିବ ଏ ଭାଇଟାକୁ ମାଗିବୁ। ଟଙ୍କା ପଇସା ସିନା ଦେଇପାରିବିନି, ହେଲେ ତୋ ପାଇଁ ମୋ ଛାତିରୁ କଲିଜା କାଢି ଦେଇଦେବି।